ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ଡିଏନ୍କେ ସାହିରେ ଦୋଳ ମେଳଣ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗତ ବର୍ଷ କରୋନା କଟକଣା ପାଇଁ ଦୋଳ ପୂର୍ଣ୍ଣିମା ଏତେ ଧୁମଧାମରେ ପାଳନ ହେଉନଥିବା ବେଳେ ଏହି ବର୍ଷ ବହୁତ ଧୁମଧାମରେ ପାଳନ ହୋଇଛି। ଠାକୁରଙ୍କୁ ବିମାନ ସହ ବାଦ୍ୟଯନ୍ତ୍ର ସହିତ ଘଣ୍ଟ ଘଣ୍ଟା ବଜାଇ ଘର ଘର ବୁଲିଥିଲେ। ଅନ୍ୟପଟେ ମହିଳାମାନେ ମଧ୍ୟ ପରସ୍ପରକୁ ଫଗୁ ଲଗାଇ ନାଚ ଗୀତ ସହିତ ଦୋଳ ପୂର୍ଣ୍ଣିମା ପାଳନ କରିଥିଲେ।
ଦୋଳ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ମୋ ତରଫରୁ ଏବଂ ପ୍ରତିଜ୍ଞା ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆଜି ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସଦର ମହକୁମା ଡିଏନ୍କେ ସାହିରେ। ଏଇଠି ମହିଳାମାନେ ପରସ୍ପରକୁ ଦେଖିପାରୁଥିବେ, ପରସ୍ପରକୁ ଫଗୁ ଲଗାଇ କେମିତି ଦୋଳ ପୂର୍ଣ୍ଣିମା ପାଳନ କରୁଛନ୍ତି। ଆଜି ହେଉଛି ପବିତ୍ର ଫଗୁ ଖେଳ। ଏଇ ଫଗୁ ଖେଳକୁ ଏମାନେ ମୈତ୍ରତା ଶାନ୍ତିର ସହିତ ବଜାୟ ରଖି ପରସ୍ପରକୁ ଏମାନେ ଫଗୁ ଲଗାଉଛନ୍ତି।
ଆମେ ଡିଏନ୍କେ ଏବଂ ପତ୍ରକୋଟି ସାହିର ସମସ୍ତ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ, ଭାଇ ବନ୍ଧୁ ସମସ୍ତେ ମିଶି ଆମେ ଦୋଳ ପୂର୍ଣ୍ଣିମା ଉତ୍ସବ ବହୁତ ଧୁମଧାମରେ ଆଜି ସକାଳ 9ଟାରୁ ବାହାରିକି 12ଟା ପର୍ଯ୍ୟନ୍ତ ଧୁମଧାମରେ ପାଳନ କଲୁ ଏବଂ ପ୍ରତ୍ୟେକ ଘରେ ଯାଇ ଆମେ ରାଧାକୃଷ୍ଣଙ୍କୁ ସାଙ୍ଗରେ ନେଇ ସମସ୍ତେ ବୁଲିଲୁ। ଶ୍ରୀ ରାଧିକା ଏବଂ ମଦନ ମୋହନଙ୍କୁ ନେଇକି ଆମେ ବହୁତ ଉତ୍ସାହର ସହିତ ଦୋଳ ପୂର୍ଣ୍ଣିମା ପାଳନ କଲୁ। ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇଲୁ ଆଉ କଳା ଧଳା ନାହିଁ, ସମସ୍ତେ ଏକ ରଙ୍ଗ ହେଇଗଲୁ। ସମସ୍ତଙ୍କର ମନ ଏକ ହେଇଗଲା। ଭାଇ ବନ୍ଧୁ କୁଟୁମ୍ବ ସବୁ ମିଶିକି ମୈତ୍ର ଭାବ ରଖିକି ଆମେ ସମସ୍ତେ ଏକ ହେଇଗଲୁ। ରାଧାକୃଷ୍ଣଙ୍କୁ ଶ୍ରୀ ସ୍ମରଣ ରଖିକି ଆମେ ସମସ୍ତେ ଦୋଳ ପୂର୍ଣ୍ଣିମା ଉତ୍ସବ ବହୁତ ଧୁମଧାମରେ ପାଳନ କରୁ। ବହୁତ ଖୁସି ଅଛୁ ଆମେ ସମସ୍ତେ।
ଆଜି ରାୟଘରରେ ଆମର ଯେଉଁ ହିନ୍ଦୁମାନଙ୍କର ପବିତ୍ର ଉତ୍ସବ ଦୋଳ ପୂର୍ଣ୍ଣିମା ଆମେ ସମସ୍ତେ ମା ମାଉସୀ, ଭାଇ ଭଉଣୀ ମାନେ ମିଶିକିରି ପାଳନ କରୁଛୁ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଦ୍ୱାପର ଯୁଗରେ ଦାଦା କହିଛନ୍ତି, ଦ୍ୱାପର ଯୁଗରେ ଇଏ ରାଧାକୃଷ୍ଣଙ୍କୁ ବିମାନରେ ବସେଇକିରି ଝୁଲନ ହିସାବରେ ପାଲକିରେ ନେଇକିରି ବୁଲେଇଥିଲେ। ଏବଂ ଆଜିର ମେନ୍ ଉଦ୍ଦେଶ୍ୟ ହେଉଛି, ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଆମର ମହାପ୍ରଭୁଙ୍କର ଆବିର୍ଭାବ ଦିବସ। ଏହା ଉଦ୍ଦେଶ୍ୟରେ ବି ଆମେ ଏହାକୁ ପାଳନ କରୁ। ଏହା ଆମର ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ, ଆଉ ଯେଉଁଟାକି ଆମେ ତାକୁ ବଞ୍ଚାଇ ରଖିବା ପାଇଁ, ଆଉ ଯେମିତିକି ଆମ ଭିତରେ ଭାଇଚାରା ରହେ ଏବଂ କାହାକୁ ଆମେ ହୀନ ଦୃଷ୍ଟିରେ ଯେମିତି ନ ଦେଖିବା। ଏଇଠି କୌଣସି ପ୍ରକାର ଜାତି ନାହିଁ, ଭେଦ ନାହିଁ, ସମସ୍ତଙ୍କ ସହିତ ଆମେ ଖେଳୁଛୁ।
କଥାରେ ଅଛି ଯେ ଯଶୋଦା ମାଇୟା ଶ୍ରୀକୃଷ୍ଣକୁ କହିଥିଲା, ତୁ ତ କଳା ଆଉ ରାଧା ହେଲା ଗୋରା, ତାହେଲେ ତୁ ଦୁଇ ଜଣ କେମିତିଆ ମାନେ ହୋଲି ଖେଳିବୁ? ତାପରେ ରାଧା ଶ୍ରୀକୃଷ୍ଣ କହିଥିଲେ ଯେ ଏକ କାମ କର ଯେ ରାଧାର ଯେ ଗୋରା ରଙ୍ଗ ଅଛି, ସେଇ ରଙ୍ଗଟା ମୋତେ ଚଢ଼ାଇ ଦିଅ, ଚଢ଼ାଇ ଦେଲେ ଆମେ ଦୁଇ ଜଣ ସମାନ ହେଇଯିବୁ। ତାପରେ ଏଇ ରଙ୍ଗ ଖେଲା ସେଇ ଜାଗାରୁ ଆରମ୍ଭ ହେଲା। ସେ ଆଉ ଏ ରଙ୍ଗ ଖେଲା ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲିଛି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।